ଷ୍ଟୁଡେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁର ପ୍ରଥମ ପଦ୍ୟ ପଢ଼ିବା। ପ୍ରଥମ ପଦ୍ୟ କ'ଣ ନା ଭୀମଙ୍କ ସିଂହନାଦରଡ଼ି। ଯେ ଭୀମଙ୍କ ସିଂହନାଦରଡ଼ି, ଏହି ପଦ୍ୟଟି କବି ସାରଳା ଦାସ ଲେଖିଥିଲେ, ଯିଏକି ପଞ୍ଚଦଶ ଶତାବ୍ଦୀର। ଯେ ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ ବା ସରୁଳ ବା ସରଳା ଦାସ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ରହିଥିବା ଜଣାଯାଏ। ସେ ଝଙ୍କଡ଼ର ସରଳ ଚଣ୍ଡୀକୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅଦ୍ଭୁତ ଶକ୍ତି ଲାଭ କରିଥିବାରୁ ନିଜକୁ ସରଳା ବା ସାରଳା ଦାସ ରୂପରେ ପରିଚିତ କରାଇଛନ୍ତି। ତାଙ୍କର ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା ଥିବା ଜଣାଯାଏ, ଯେ ତାଙ୍କ ବାପା ସାରଳା ଦାସକୁ ପିତୃ ସିଦ୍ଧେଶ୍ୱର ପରିଡ଼ା ନାମରେ ଡାକୁଥିଲେ। ସେ ତାଙ୍କର କାଳଜୟୀ କବିତା ବା ଓଡ଼ିଶାକୁ ଦେଇଥିବା ମହାନ ପୁରାଣ ମହାଭାରତ ରଚନା କରିଥିଲେ, ଚଣ୍ଡୀ ପୁରାଣ ରଚନା କରିଥିଲେ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ଯଶସ୍ୱୀ ହୋଇଥିଲେ। ଏ ସିଂହନାଦ ଘଡ଼ିଟି ମହାଭାରତରୁ ଆସିଛି, ଗଦା ପର୍ବରୁ। ଯେ ପାଣ୍ଡବ ଆଉ କୌରବଙ୍କ ମଧ୍ୟରେ ଯେଉଁ ମହାଭାରତ ଯୁଦ୍ଧ ହୋଇଥିଲା, ସେ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ, ମହାଭାରତର ଅନ୍ତିମ ପର୍ଯ୍ୟାୟ, ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ ଯେ ମହାମାନୀ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ମହାଲକ୍ଷ୍ମୀଙ୍କ ବକ୍ଷରେ ସେ ଲୁଚିଅଛି। ଏହି ସମୟରେ ସମସ୍ତେ ଖୋଜୁଛନ୍ତି। ଠିକ ଅଛି, ଯେ ମହାମାନୀ ଦୁର୍ଯ୍ୟୋଧନ ତାର ସମସ୍ତ ଭାଇ ସବୁ ମହାସମରରେ ବଳିଦାନ ପଡ଼ିଯାଇଛନ୍ତି। ଏହି ବ୍ୟାସ ସରୋବରରେ ଶରଣ ନେଉଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ଆଉ ସେ ଦୁର୍ବାସାଙ୍କର ଉପଦେଶରେ ସେ ସେଠି ଲୁଚି ରହିଥିଲା। ସହଦେବ ସେ ପଞ୍ଚ ପାଣ୍ଡବଙ୍କ ମଧ୍ୟରୁ ଯେ ପୂର୍ବାଭାସ ପାଉଥିଲେ ସହଦେବ, ଆଗକୁ କ'ଣ ଘଟିବ ସେ କଥା ସହଦେବ ଜାଣିପାରୁଥିଲେ। ଯେ ଶିବଙ୍କୁ ଆରାଧନା କରି ଭୀମ ସିଂହନାଦ ରଡ଼ି ଶବ୍ଦଟି ପ୍ରାପ୍ତ କରିଥିଲେ। ହେଲା, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧ ଦେହି ଡାକରା ଦେଇ ତାର ଭାର 70 70 ଭାରର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ସେ ବାହାରି ଆସିଲା ସିଂହନାଦର ଶବ୍ଦ ଶୁଣି। ସିଂହନାଦ ହେଉଛି ମହିଷୀ ଶିଙ୍ଗରେ ଏକ ନିର୍ମିତ ବାଦ୍ୟ, ଯିଏ ଯେତେବେଳେ ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀରେ ପ୍ରଳୟ ହୁଏ। ଯେ ଅଶ୍ଳେଷା ନାମକ ଏକ ଦୈତ୍ୟ କୈଳାସ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବ ଗୋଟେ ପର୍ବ ଥିଲା, ଋଷ୍ୟମୁଖ ପର୍ବତରେ ଥିବା ଭୀମକୁ ସେତେବେଳେ ଶିବ ଡାକିଥିଲେ। ଆଉ ଭୀମ ଅଶ୍ଳେଷା ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିବାରୁ ଶିବ ଭୀମଙ୍କୁ ବର ଯାଚିଥିଲେ।
ଯେ ସେହି ବରକୁ ସ୍ମରଣ କଲେ ଭୀମ ଶିବଙ୍କଠାରୁ ପ୍ରାପ୍ତ ହେଲେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାର କରିବା ପାଇଁ। ଯେ ସିଂହନାଦ ରଡ଼ି, ଭୀମଙ୍କ ସିଂହନାଦ ରଡ଼ି ଶୁଣି ବ୍ୟାସ ସରୋବରରେ ଲୁଚି ରହିଥିବା ଲକ୍ଷ୍ମୀଙ୍କର ବକ୍ଷରୁ ଭୀମ ବାହାରି ଆସିଥିଲା। ଆଜି ଆମେ ସେ ପଢ଼ିବା ଭୀମଙ୍କ ସିଂହନାଦ ରଡ଼ି। ହେଲା, ଠିକ୍ ଅଛି। ଯେଉଁମାନେ ଚ୍ୟାନେଲଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ହେଲା, ପୁରା କମ୍ପ୍ଲିଟ୍ ଓଡ଼ିଆର ସମସ୍ତ କମ୍ପ୍ଲିଟ୍ ସିଲାବସ୍ ମିଳିବ। ପ୍ରାକ୍ଟିସ୍ କ୍ୱେଶ୍ଚନ୍ MCQ ଆକାରରେ ମିଳିବ, ପ୍ରଶ୍ନାବଳୀ ଉତ୍ତର ମିଳିବ। ଠିକ୍ ଅଛି। ଯେ ଏହି ପଦ୍ୟଟି ସୁନ୍ଦର ଭାବରେ ସାରଳା ଦାସ ରଚନା କରିଛନ୍ତି। ସହଦେବ ବୋଇଲା ଶୁଣି ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦେ ବୋଇଲେ ଯେବେ ୟମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ। ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ, ଧ୍ୟାଣିଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବଶୂଳ। ଯେ ସହଦେବ ଆଭାସ ପାଇସାରିଥିଲା ଯେ ଭୀମ କେଉଁଠି ନା ବ୍ୟାସ ସରୋବର ଲକ୍ଷ୍ମୀଙ୍କ ବକ୍ଷରେ ଅବସ୍ଥାନ କରିଛି। ସହଦେବ ବୋଇଲା ଶୁଣିମା ଜଗନ୍ନାଥ। ସହଦେବ କହୁଛି ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ଭାବରେ ଜଗନ୍ନାଥ। ଏଠି ସାରଳା ଦାସ କୃଷ୍ଣଙ୍କୁ ଜଗନ୍ନାଥ ନାମରେ ସମ୍ବୋଧନ କରିଛନ୍ତି। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ପବନର ସୁତ ନା କିଏ ନା ପବନର ସୁତ ହେଉଛନ୍ତି ଭୀମ। ଗୋବିନ୍ଦ ବୋଇଲେ ଯେବେ ଅଛି ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପ କଲୁ ତୁ ମତିଭ୍ରମ। ଯେ ଭୀମ ଅଛି ତେଣୁ କାହିଁକି ବୁଦ୍ଧି ହରାଉଥିଲୁ ବୋଲି କହିଲେ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦି ମାନ ଗୋବିନ୍ଦ ବାହାର ହେଉ। ଯେ ବିଶ୍ୱନାଥଙ୍କୁ, ବିଶ୍ୱନାଥ କିଏ ନା ବିଶ୍ୱନାଥ ହେଉଛନ୍ତି ଶିବ। ରଡ଼ିର ନାଦି ମାନ ଗୋବିନ୍ଦ ବାହାର ହେଉ। ଯେ ଭୀମ ରଡ଼ି ଛାଡ଼ିଲେ ମାନ ଗୋବିନ୍ଦ, ମାନ ଗୋବିନ୍ଦ ହେଉଛନ୍ତି ମହାମାନୀ ଦୁର୍ଯ୍ୟୋଧନ। ଧ୍ୟାନେନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ସେ ଧ୍ୟାନରେ ଏଠି ପାଣ୍ଡବ ସୁନ୍ଦର କାହାକୁ କୁହାଯାଉଛି ନା ପାଣ୍ଡବ ସୁନ୍ଦର କୁହାହେଉଛି ନା ଭୀମଙ୍କୁ। ଆସନ କମ୍ପିଲା ଯେ ଦେବ ଶୂଳଧର, ଶିବଙ୍କର ଆସନ ବି କମ୍ପି ଉଠିଲା। ଯେ ଶୂଳଧର କାହାକୁ କୁହାଯାଏ ନା ଶିବଙ୍କୁ କୁହାଯାଏ। ଯେ ସହଦେବ ଶ୍ରୀ କୃଷ୍ଣଙ୍କୁ କହିଲା ଯେ ସିଂହନାଦ ମାଗିବା ପାଇଁ ଶିବଙ୍କ ଠାରୁ ହେଲା। ଧ୍ୟାନେଣ ଜାଣିଲେ ଯେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଏ ଗୋ ଉମା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଲେ ବେଲେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧାରି। ସତ୍ୟମନା ଅଛି ଯଦି ସତ୍ୟମନା ଅଛି ଦେବ ଯେ ତ୍ରିପୁରାରୀ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭ ବ୍ରତ ଅଛି ତ୍ରିଲୋଚନ। ସଙ୍କଟ କାଲେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଘନ ଘନ ଆସି କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଈଶ୍ୱରେ ବୋଇଲେ ତୁ ବହନ ହୋଇ ଯିବୁ, ତିନିଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ଯେ ଧ୍ୟାନେଣ ଜାଣିଲେ ଯେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଯେ ଯେତେବେଳେ ପଶୁପତି ବି କାହାକୁ କୁହାଯାଇଛି ନା ଶିବଙ୍କୁ। ସବୁବେଳେ ଶିବ ଧ୍ୟାନରେ ବସିଥିଲେ ଯେ ଧ୍ୟାନରେ ସେ ଜାଣିପାରିଲେ ଯେ ତାଙ୍କୁ ଧ୍ୟାନରେ ଭୀମ ଡାକୁଅଛି ଆଉ ସିଂହନାଦ ମାଗୁଅଛି। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା। ଆମ୍ଭନ୍ତ କହିଲେ ବୀର ଭୀମା ଅର୍ଥ ଭୀମ। ତୁମ୍ଭ ବିଚାରକୁ କିସ ଯୋଗାଏ ଗୋ ଉମା। ଉମା କହିଲେ ବି ପାର୍ବତୀ। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଲେ ବେଲେ ପାଣ୍ଡବ ଆମ୍ଭ କପିଳାସ କହିଁ ଉଦ୍ଧରି। ସତ୍ୟମନା ଅଛି ଦେବ ଯେ ତ୍ରିପୁରାରୀ। ଯେ ଉପକାରୀର ଅର୍ଥ ହେଉଛି ଉପକାରୀ, କପିଳାସ କହିଲେ ବି କପିଳାସକୁ। ଯେ ସତ୍ୟମନା ଅଛି ଦେବ ଯେ ତ୍ରିପୁରାରୀ, ଯେ ସେ ଯେତେବେଳେ ସେ ଦୈତ୍ୟକୁ ଭୀମ ବଧ କରିଥିଲେ, ସେତେବେଳେ ସେ ସତ୍ୟମନା ହେଇଥିଲେ ଯେ ଶିବ ସେ ସିଂହନାଦ ଶବ୍ଦ ଦେବା ପାଇଁ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ଏଠି ତ୍ରିପୁରାରୀ ଶବ୍ଦର ଅର୍ଥ ବି ଶିବ। ଦିଅସି କହିଲେ ଦିଅ, ଯେ ତୁମେ ପାଣ୍ଡବଙ୍କ ଉପକାର ହେତୁ ବ୍ରତୀ ଅଛ ଆଉ ସିଂହନାଦ ପ୍ରଦାନ କର। ସଙ୍କଟ କାଲେ ତୁମନ୍ତ ଉଦ୍ଧରନ୍ତି ପୁଣ, ଦିଅ ସେ ସିଂହନାଦ ପ୍ରସନ୍ନ ବଦନେଣ। ଯେ ସଙ୍କଟ କାଳରେ ସଙ୍କଟ କାଲେ ତୁମନ୍ତ ଉଦ୍ଧରନ୍ତି ପୁଣ, ଦିଅ ସେ ସିଂହନାଦ ପ୍ରସନ୍ନ ବଦନେଣ। ଯେ ସଙ୍କଟ କାଳରେ ତୁମକୁ ଯେ ପୁଣି ଉଦ୍ଧାର କରନ୍ତି, ଦିଅ ସିଂହନାଦ ଶବ୍ଦ ଦିଅ ପ୍ରସନ୍ନ ପ୍ରଫୁଲ୍ଲ ଚିତ୍ତରେ, ପ୍ରଫୁଲ୍ଲ ମନରେ ବା ବଦନେନ କହିଲେ ହସ ହସ ମନରେ। ଏହି ସଙ୍କଟ କାଲେ ତୁମନ୍ତ ଉଦ୍ଧରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେନ। ଏଇଟା ସରଳାର୍ଥ ଲେଖିବାରେ ମଧ୍ୟ ଆସେ ଯେ ସଙ୍କଟ କାଲେ କେତେବେଳେ ସଙ୍କଟ ପଡ଼ିଥିଲା ନା ଯେତେବେଳେ ସେ ଦୈତ୍ୟକୁ, ଅଶ୍ଳେଷା ଦୈତ୍ୟକୁ ବଧ କରିଥିଲେ ଭୀମ, ହେଲା, ସେହି ସମୟର କଥା ଏଇଟା କୁହାହେଇଛି। ଯେ ଏଠାରେ ଚିରିକୁଟିରୁ କାଢ଼ିଦେଲେ ଯେ ସେ ସିଂହନାଦ, ଘନ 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 ଆସନ କମ୍ପଇ ସଦାନନ୍ଦ। ଯେ ସଦାନନ୍ଦଙ୍କୁ ଏଠି ଦେଖ, ଶିବଙ୍କର କେତୋଟି ନାଁ ହେଲାଣି, ସଦାନନ୍ଦ ବି ଶିବଙ୍କର ନାଁ। ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଏଠାରେ ମୁଣା ଅର୍ଥରେ ଚିରିକୁଟି ପ୍ରୟୋଗ କରାଯାଉଛି। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଗାଣ୍ଠି ମାତ୍ରକ ଶବଦ ଭୀମସେନକୁ ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ଈଶ୍ୱରେ ବୋଇଲେ ତୁ ଏଇଟା ତୁ ବହନ ହୋଇଯିବୁ ଯେ ଏଇଟା ବହନ କରିପାରୁ। ତିନି ଗାଣ୍ଠି ମାତ୍ରକ ଶବଦ ଭୀମସେନକୁ ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ। ପ୍ରସର ଅର୍ଥ ବହିବା। ଯେ ସିଂହନାଦ ଶବ୍ଦ ସେ ଧାରଣ କରିବାରୁ ସେ ଶବ୍ଦରେ ମୃତ୍ୟୁ ମର୍ତ୍ତ୍ୟ ଭୁବନ ବି କମ୍ପି ଯାଉଛି, ତିନି ଭୁବନ କମ୍ପି ଯାଉଛି, ଆକାଶ, ପାତାଳ ଆଉ ମୃତ୍ୟୁ ଭୁବନ। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଆରେ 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 ନିଶତ କିମ୍ବା ହେଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଅନ୍ତରୀକ୍ଷେ ଅର୍ଥାତ୍ ପବନରେ ଆସି ପ୍ରବେଶ ହେଲା ସରୋବରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ସେ କରେ ଅର୍ଥାତ୍ ହାତରେ, ବ୍ୟାସ ସରୋବରେ ଅର୍ଥାତ୍ ଯେଉଁଠି ଭୀମ ଲୁଚି ରହିଥିଲା। ଆରେ ଆରେ ନିଶତ କିମ୍ପା ହେଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଯେ କୋଉ ନା ମାନ ଗୋବିନ୍ଦ କାହାକୁ କହୁଛି ନା ଯେ ମାନଗୋବିନ୍ଦ ଅର୍ଥାତ୍ କିଏ? ଆଗରୁ କହିଥିଲି ଦୁର୍ଯ୍ୟୋଧନ। ନିଷେଧ କାହିଁକି କହୁଛୁ? କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ, ଅର୍ଥାତ୍ ସିଂହନାଦକୁ ସେ ହାତରେ ଧରି ଚୁମ୍ବନ କରୁଛି, କହୁଛି ଯେ ତୁ କାହିଁକି ନିଶତ ହଉଛୁ?
ଠିକ୍ ଅଛି, ଆମେ ଆଉ ଗୋଟେ ପର୍ଯ୍ୟାୟରେ ପଢ଼ିବା ବା ଆଉ ଗୋଟେ ଭାଗରେ ପଢ଼ିବା ଯେ କିଭଳି ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ କଥା ନ ମାନି ବାହାରକୁ ବାହାରିଲା ଆସିଲା। ତାପରେ ତାଙ୍କର ମହାଲକ୍ଷ୍ମୀ ଆଉ ମାନଗୋବିନ୍ଦଙ୍କର କଥୋପକଥନ ବିଷୟରେ ଜାଣିବା ହେଲା। ଆଉ କହି ରଖୁଛି ଯେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି। ଆର ଦିନଠୁ ଏଇଠାରୁ ପରଟା ପଢ଼ିବା ହେଲା। ବହୁତ ବହୁତ ଧନ୍ୟବାଦ।